ବିନୋଦ ଚନ୍ଦ୍ର ଭୂତିଆ, ଗ୍ରାମ ରାଧାରମଣପୁର, ଗ୍ରାମ ପଞ୍ଚାୟତ ତାଲଚେର, ଗ୍ରାମ ପଞ୍ଚାୟତ ବ୍ରଜନାଥପୁର, ବ୍ଲକ ତାଲଚେର, ଜିଲ୍ଲା ଅନୁଗୁଳ।
ଆଜି ଏଠି କ'ଣ ପାଇଁ ବସିଛନ୍ତି ଧାରଣା? କାହା ଘର?
ଇଏ ହେଉଛି ନା ଆମର 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବିଭ୍ରୁ ପ୍ରସାଦ ପତି। ଆଉ ତାଙ୍କ ପାଖକୁ ମୁଁ ପ୍ରାୟ 3-4 ଥର ହେଲାଣି ଡ୍ୟୁଟି ଖଣ୍ଡେ ପାଇଁ ଆସିକି ବହୁତ ଦର୍ଶନ କଲିଣି। ସେ ଆଜି ଦେବି, କାଲି ଦେବି, ହଁ ହେଇଯିବ, ହଁ ହେଇଯିବ, ଡାକିକି ଏମିତି କହିକି ମୋତେ 3-4 ଥର ବହୁତ
ସେ କୋଉ ଦଳର? ସେ କୋଉ ଦଳର?
ହେଉଛନ୍ତି ବିଜେଡି ଦଳର।
ଆପଣ?
ଆମେ ବି ବିଜେଡି ଦଳ। ବାପା ବି ପ୍ରଥମ ସେ ବାପା ଯିଏ ପଦ୍ମଲୋଚନ ଭୂତିଆ, ବାପାଙ୍କ ନାମ ହେଉଛି ପଦ୍ମଲୋଚନ ଭୂତିଆ, ସେ ହେଉଛନ୍ତି ଖାସ୍ ବିଜେଡି ଲୋକ।
ଆପଣ କେତେ ବର୍ଷର କର୍ମୀ?
ସେ ପ୍ରଥମରୁ ବିଜେଡି ଥିବାରୁ ବାବା ତାଙ୍କ ସେ ପ୍ରଥମରୁ କର୍ମୀ। ବାବା ବିଜେଡି ମାନେ ମୁଁ ବି ଜାଣିଥିବି ତାଙ୍କ ପୁଅ, ମୁଁ ବି ସେଇ ତାଙ୍କ ବାବା ଯୁଆଡ଼େ ଯିବେ ମୁଁ ତାଙ୍କ ପଛରେ ବି ବିଜେଡି କର୍ମୀ।
ହଁ ଯେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ମୋର ପ୍ରତିଶ୍ରୁତି ଦେଇଥିବାରୁ ମୋର କାରଣ ମୁଁ ଯାଇଥିଲି, ସେ କହିଥିବାରୁ ନାଇଁ ଭାଇ ଅଫିସକୁ ଯାଅ। ଭାଇ ଅଫିସକୁ ଗଲାରୁ ସେଠୁ ମୋତେ 2 ଜଣ କର୍ମୀ ଫେରେଇ ଦେଇଥିଲେ।
ଭାଇ ଭାଇ ବୋଲେ?
ଏମ୍ ଏଲ୍, ଆମ ଏମ୍ ଏଲ୍ ଅଫିସକୁ ଭାଇ, ଆମ ଏମ୍ ଏଲ୍ ଅଫିସ ବ୍ରଜକିଶୋର ପ୍ରଧାନଙ୍କ ଅଫିସକୁ ମୋତେ ଆନନ୍ଦ ଭାଇ ପଠେଇଥିଲେ, ଅଫିସକୁ ଯା, ସେଠି କ'ଣ ହେବ। ସେଠି ଗଲା ପରେ କହିଲି ଭାଇ କହିଛନ୍ତି ମୋତେ ଡ୍ୟୁଟି ଖଣ୍ଡେ ଦିଅ। ସେ କିଛି ମୋତେ ନ କହିବାରୁ କହିଲେ ଭାଇ ନାହାନ୍ତି, ତୁ ତମର ପଳ। ଆଉ ତାପରେ 2 ଥର ଗଲି, ଫେରି ଆସିଲି। ତାପରେ ଆନନ୍ଦ ଭାଇକି କହିବା ପରେ ଆନନ୍ଦ ଭାଇ ମୋ କଥା ନ ଶୁଣି, କିଛି ନ ଶୁଣି ମୋତେ କହିଲେ ତୁ ଯାହା କରିବା କଥା କର, ଆଉ ମୁଁ ତୋତେ କ'ଣ ଡକେଇଥିଲି କି ମୋ ଘରକୁ ତୁ ଆସିକି ଅନଶନ କରିବା ପାଇଁ, କି ମୁଁ ତୋତେ କହିଛି କିଛି? ଆଉ ସେ ମୁଁ ଆଜି ଏବେ ବସିକି ବି ଘରୁ ସକାଳ 7ଟାରୁ ବସିଛୁ, ଏପର୍ଯ୍ୟନ୍ତ 2ଟା ହେଲାଣି। ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ଆଜିକି 8 ମାସ ଚାଲୁଛି, ତାଙ୍କ ପେନ୍ ବି ବହୁତ ହେଲାଣି। ଏପର୍ଯ୍ୟନ୍ତ ଆମର ଜିଲ୍ଲା ପରିଷଦ 19 ନମ୍ବର ଜୋନ୍ ଦେଖା ଦର୍ଶନ ନାହିଁ କି ଫୋନ୍ ବି ଉଠାଉନାହାନ୍ତି। ଏଠି ଏହାର କ'ଣ ପ୍ରତିକ୍ରିୟା କରିବେ ବାପୁ ଭାଇ? ଆମ ନିର୍ଦ୍ଦେଶ କ୍ରମେ ମୁଁ କିମ୍ସ ହସ୍ପିଟାଲରେ ହିଁ ଆଡ଼ମିଟ୍ ହେଇଥିଲି। ବାପୁ ଭାଇ କହିଥିଲେ ତୋ ଦେହ ଭଲ ହେଇଯାଉ। ସେତେବେଳେ ଗଲି ବି ତାଙ୍କ ଅଫିସକୁ, ତାଙ୍କ ପିଲା ମୋତେ କହିଲେ ଯେ ଆସିନାହାନ୍ତି ବାପୁ ଭାଇ, ଆସିନାହାନ୍ତି। ଅନେଇ ଅନେଇ ଆସିଲି, ଫେରି ଆସିଲା ପରେ ବି
ଆଜି ଏଠି ଧାରଣା ବସିବା ମାନେ କେତେ ଏମିତି ବସିବେ ନା କ'ଣ?
ମୋର ଆଜ୍ଞା ଏତିକି କାମ, ମୋତେ ଡ୍ୟୁଟି ଖଣ୍ଡେ ଭଲସେ ଦିଅନ୍ତୁ, ମୋ ପରିବାର ଭରଣ ପୋଷଣ ମୁଁ ଯେମିତି ବୁଝିବି। ମୋ ବାପାଙ୍କ ପଛରେ ଆଉ ମୁଁ ମାନେ କିଛି ପଛ ତାଙ୍କ ପଛରେ ଲଢ଼ା ହେଇକି ରହିବିନି। ଯେମିତି ମୋ ଇନକମ୍ରେ ମୁଁ ଯେମିତି ବାପା ମାଆକୁ କିମ୍ବା ମୋ ସ୍ତ୍ରୀ, ପିଲା ଛୁଆ, ମୋ ପରିବାରଙ୍କୁ ମୁଁ ଖୁସିରେ ଚଳେଇବି ଆଉ ମୁଁ ଖୁସିରେ ରହିବି। କିଛି ଭୁଲ ବାଟକୁ ମୁଁ ବି ଆଉ କାମ କରିବାକୁ ବି ଚାହେଁନି। ଏଣୁକରି ଭୁଲ ବାଟ କଲେ ବି ମୋତେ ବି କହିବେ ଇଏ ମଦ ଆଗ ଆଜ୍ଞା ମୁଁ ମଦ ପିଉଥିଲି, ମଦ ପିଇବାରୁ ମୋ ଦେହ ଖରାପ ବହୁତ ହେଇଥିଲା, ସେ ବି ଜାଣିଛନ୍ତି। ବାପୁ ଭାଇ ବି ମୋତେ ସାହାଯ୍ୟ କରିଛନ୍ତି, ବାପୁ ଭାଇ ବି ମୋତେ ପଇସା ଦେଇଛନ୍ତି, ବାପୁ ଭାଇ ବି ମୋତେ କିମ୍ସ ହସ୍ପିଟାଲରେ ନେଇକି ଆଡ଼ମିଟ୍ କରିଛନ୍ତି। ତାପରେ କହିଲେ ଫୋନ୍ କରି ଆସିକି ବି ମୋତେ ବି ଦେଖା କରିକି ଯାଇଛନ୍ତି। ଆସିଲା ପରେ ବି ଆନନ୍ଦ ଭାଇ ଆମର ନିଜ ଲୋକ, ଆମ ଘର ପାଖ ଲୋକ, ସେ ମୋତେ ଚିହ୍ନି ପାରିଲେନି। ଆଜିକି 3 ବର୍ଷ ହେଲା ମୋତେ ହଁ ଦେବି, ହଁ ଦେବି ଦୌଡ଼ିକି ଏବେ ଶୁଣିଲେ କହିଦେଲେ ସେ ତାଙ୍କର ଡେରା ରହୁଛନ୍ତି ଆଉ ତାଙ୍କ ଗାଁରେ, ଆମ ଗାଁରେ ରହୁନାହାନ୍ତି। ସେ ଡେରାରେ ଫୋନ୍ କଲେ ଜମା ବି ଫୋନ୍ ଉଠାଉନାହାନ୍ତି। ତେଣୁକରି କ'ଣ କରିବି କ'ଣ ନାହିଁ କିଛି ନାହିଁ। ଯଦି ବି ମୋର କିଛି ଫାଇନାଲ୍ ନହେଲା, ମୋ ସ୍ତ୍ରୀର କିଛି ବି ଯାଇ କିଛି ବି ହେଲା, ମୁଁ ଶ୍ରୀଯୁକ୍ତ ଆନନ୍ଦ ଆମର 19 ନମ୍ବର ଜିଲ୍ଲା ପରିଷଦ।